ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ।
ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଆବିର୍ଭାବ ବିଷୟରେ ଆମ ଜେଜେବାପା, ବାପାମାନେ ସବୁ ପୂଜା କରୁଥିଲେ, ବାପା ଜେଜେବାପା ମାନେ। ଆମେ ତ ଯେତିକି ଶୁଣିଛୁ, ଠାକୁରାଣୀ ବହୁତ ପୁରୁଣା ଠାକୁରାଣୀ। ଆଉ ସେତେବେଳେ ପୁରୀ ରାଜା ବି ବହୁତ ଥର ଆଇଛନ୍ତି ଏଠିକି। ଯେତେବେଳେ ଯେଉଁ ଗ୍ରାମବାସୀ ଯେତେବେଳେ ଯାହା ଡାକନ୍ତି ଠାକୁରାଣୀକି, ଛୋଟରୁ ବଡ଼ ପିଲା ଯାକେ, ବୁଢ଼ା ମଣିଷ ଯାକେ ସମସ୍ତେ କହନ୍ତି ଯେ ଠାକୁରାଣୀକି ଆମେ ଦେଖିଛୁ, ଜାଣିଛୁ, ଯେତେବେଳେ ଯାହା ମାଗିଛୁ ମିଳିଛି। ତାପରେ ଚଉରାର, ଏମିତିକି ଆମର ଚଉରାର ବିଶ୍ୱ ବ୍ରହ୍ମାଣ୍ଡରେ କି ପୋଥି ପୁରାଣରେ କେଉଁଠି ମନ୍ଦିର ନାହିଁ, ଏଇଠି ଠାକୁରାଣୀଙ୍କ ଆବିର୍ଭାବ ହେଇଛି। ସେ ଚଉରା ରୂପରେ ଥିଲେ, ଯେତେବେଳେ ପୂଜା ପାଉଥିଲେ, ମନ୍ଦିର ହେଇଗଲା। ଯେତେବେଳେ ପୁରୀ ଗଲେ, ପୁରୀ ଗଲାଠୁ ସବୁ ପଣ୍ଡିତମାନେ ମନା କଲେ ଯେ ଚଉରାର କେମିତି ମନ୍ଦିର କଲେ, ପ୍ରତିଷ୍ଠା କେମିତି ହେବ। ଦୁଇଥର ପୁରୀରୁ ଫେରି ସାରିଲା ପରେ ତିନିଥର ବେଳକୁ ସେଇଠୁ ତାକୁ ସିଏ ଆଉ ଚଉରା ରୂପରେ ରହିଲାନି, ଚଉରା ଖାଲି ତା ନାଁ ରହିଲା ସିନା ସରତାରେ। ସେ ପରମ ବୈଷ୍ଣବୀ ହେଇଗଲା ସେଇଦିନଠୁ, ଯେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ଜଣ ମିଶିକି ଜଣେ ହେଲା। ସେଦିନଠୁ ପୂଜାପୂଜି ଭଲ ମନ୍ଦ ପାଇଲା। ବାକି ରହିଲା ସବୁ କଥା ତ ଯେତେବେଳେ ଯାହା ଯେଉଁଠି ହେଲା, ବହୁତ ଦୂରରୁ ବି ବହୁତ ଲୋକ ଆସନ୍ତି ବିଶ୍ୱାସରେ। ଯେତେବେଳେ ଛୋଟ ଛୁଆଟାକୁ ପଚାରିଦେଲେ ସେ କୁହେ ଯେ ଠାକୁରାଣୀ ଆମ ଆଗରେ ଯେତେବେଳେ ଯାହା ପଚାରୁଛୁ ଠିଆ ହେଇଯାଇଛି, ବୁଢ଼ା ମଣିଷ ବି ଠିଆ ହେଇଯାଇଛି। ଆଉ ସବୁ ପାଖରେ ତାଙ୍କର ପାର୍ଶ୍ୱ ଦେବତା ସବୁ ଅଛନ୍ତି। କିଏ କିଏ ଅଛନ୍ତି? ଏଠି ଅଛନ୍ତି ମହାଦେବ ଆଖଣ୍ଡଳମଣି ଅଛନ୍ତି, ସାଇଡ଼ରେ ହନୁମାନ ମନ୍ଦିର ଅଛି, ତାଙ୍କର ଆଗରେ ହାଟଚୋରାଙ୍କର ଆଗରେ ଅଛନ୍ତି ଦଶଭୁଜା ଅଛନ୍ତି, ଦଶଭୁଜା ଅଛନ୍ତି, ପାର୍ଶ୍ୱ ଠାକୁରାଣୀ ସରସ୍ୱତୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଏମିତି ସବୁ ଅଛନ୍ତି। ଠାକୁରାଣୀ ସବୁ ପୂଜା ପାଉଛନ୍ତି।
ଟାଙ୍ଗି ହେଇଛି। କୀଚକ ରାଜାକୁ ମାରି ଦେଇଥିବା ସତ୍ତ୍ୱେ, ସେ ଟାଙ୍ଗି ମାରିକି ଟାଙ୍ଗି ଦେବା ସତ୍ତ୍ୱେ ସେଇ ହିସାବରେ ଆମର ଟାଙ୍ଗି ହେଇଛି ଗାଁଟା ନା।
ଟାଙ୍ଗୀ କୁର୍ସାଇ ପଞ୍ଚାୟତର।
ଆବିର୍ଭାବ ହେଇଥିଲା ଏଠି, ହାଟ ହେଇଥିଲା ଆଗେ, କେହି ଆଉ ମାନୁନଥିଲେ। ଚଉରା ଥିଲା, ଚଉରା ଥିଲା, କେହି ମାନୁନଥିଲେ। ଚଉରା ଯେଉଁଠି ହେଇଥିଲା କେହି ମାନୁନଥିଲେ, ସବୁ ଆଇଁଷ ମଲ ମଦ ହେଣତେଣ କରୁଥିଲେ। ଯେହେତୁ ସିଏ ବି ଇଏ କଲେ, କିନ୍ତୁ ନ ମାନିଲା ପୂର୍ବରୁ ଗୋଟେ ବର ଗଛ ସେ ଠାକୁରାଣୀଙ୍କ ପଛପଟେ ଥିଲା, ଚଉରା ପଛପଟେ, ଚଉରା ପଛପଟେ ବର ଥିଲା, ବର ସବୁ ଜଳିଗଲା, ନିଆଁ ନାଗିଗଲା। ମଦନ ସାହିରୁ ନିଆଁ ନାଗିଲା, ମଦନ ସାହି ପାଖରେ ନିଆଁ ନାଗିଲା, କିନ୍ତୁ ଚାଳ ଘର ଥିଲା, ସେ ବର ଗଛ ଜଳିଗଲା, ଆଉ ଚାଳ ଘର ଜଳିଲାନି, ଚାଳ ଘର ଜଳିଲାନି। ଯେଉଁ ନ ଜଳିଲା, ଏ ଲୋକଙ୍କର ଏଠି ଆବିର୍ଭାବ ରହିଲା। ଆଉ ସେଠୁ ଫାଷ୍ଟ ଆଜବେଷ୍ଟ ଘର କଲେ, ସେ ଘରକୁ ନାଗି ପୂଜାପୂଜି କରି ତାପରେ ଛାତ ଘର କଲେ। ଛାତ ଘର କରି ଏ ମନ୍ଦିର ତଥାପି 22-23 ବର୍ଷ ହେଲା ହେଲାଣି। କିନ୍ତୁ ମନ୍ଦିର 150-200 ବର୍ଷର ମନ୍ଦିର। ଫାଷ୍ଟ ତ ଆମେ ଉଠିକି ଆସିବୁ, ମନ୍ଦିର ଖୋଲିବୁ। ମନ୍ଦିର ଖୋଲି ସାରିଲା ପରେ ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ହେଇ ଠାକୁରଙ୍କ ନୀତି ନାଗିବ। ନୀତି ନାଗି ସାରିଲା ପରେ ଫୁଲ ଅଭିଷେକ ହେବ। 12ଟା, 11:30, 12ଟା ଯାକେ ଆମେ ବସିବୁ। ବସି ସାରିଲା ପରେ ବେଶ 1 ବେଳେ ଆମେ ବନ୍ଦ କରି ମନ୍ଦିର ଘରକୁ ଯିବୁ। ଫେଣି 4 ଘଣ୍ଟା ସମୟରେ ଆସି ଖୋଲିବୁ, ରାତି 9ଟାରେ ବନ୍ଦ କରିବୁ। ବେଶ 6ଟା, 5:30ରୁ 6ଟା ଯାକେ ଘଣ୍ଟ ଆଳତି ହେବ, ସନ୍ଧ୍ୟା ଆଳତି, ଧୂପ ଦୀପ କର୍ପୂର ଆଳତି ଭୋଗ। ଆଉ 9ଟା ବେଳେ ବନ୍ଦ ପଡ଼ିବ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।